ଏ ରହ, ଶୁଣୁ ଶୁଣୁ, ଏଠିକି ଆସେ, ଆସୁନୁ, ଶୁଣୁ। କ'ଣ ତା ନା ପିକୁନୁ, ଶୁଣୁ, ତୋ ସାଙ୍ଗେ କଥାବାର୍ତ୍ତା ଅଛି। ବର୍ଷା ତ ଏଇଠି ଅଛି, ହେଲା।
ଆଉ ବର୍ଷା ଉଡ଼ି ଯାଉନୁ ଘରେ, ଆଉ ବର୍ଷା କହିବୁ।
ଆଁ?
ବର୍ଷା ଉଡ଼ି ଯାଉନୁ, ବର୍ଷା କହିବୁ।
ବର୍ଷାକୁ ଛାଡ଼ିଦବା?
ହଁ, ଛାଡ଼ିଦିଅ ଏ ବର୍ଷା।
ତୁ ଘରକୁ ଏଇନେ କେମିତି ଯିବୁ? ଘରକୁ କେମିତି ଯିବୁ?
ଓଦା।
ଓଦା ହେଇକି ଦୌଡ଼ୁ। ଗାଡ଼ି ଅଛି।
ଗାଡ଼ି ଅଛି।
ଆଉ
ଆଉ ସାଇକେଲ ନେଇକି।
ଦେଖିପାରୁଥିବେ, ମୁଁ ଏବେ ଯାଉଛି ରାସ୍ତାରେ, ଟ୍ୟୁସନ୍ ସାରିକି ଜଷ୍ଟ ଆସୁଛି। ବାଟରେ ଆସିଲା ବେଳକୁ ଆଜି ବହୁତ ଅସୁବିଧାରେ ପଡ଼ିଛି ମୁଁ। ଚାଲନ୍ତୁ, ଘରେ ଯାଇ ସବୁ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ତ ଦେଖିପାରୁଥିବେ ମୁଁ ଜଷ୍ଟ ଏବେ ଟ୍ୟୁସନ୍ରୁ ଆସି ପହଞ୍ଚିଛି, କିନ୍ତୁ ଆସିଲା ବେଳେ ବାଟରେ ମୁଁ ବହୁତ ହି ହଇରାଣ ହେଇଗଲି ଆଜି। ଆଜି କ'ଣ ହେଇଥିଲା ନା, ବର୍ଷା ପକେଇଲା ତ ଜଲ୍ଦି ଆମେ ପଳେଇ ଆସୁଥିଲୁ, ଆଉ ଆସିଲା ବେଳକୁ ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଛି, ଆଉ ଓନି ପଛପଟେ ବାନ୍ଧି ନଥିଲି, ସେଥିପାଇଁ ସାଇକେଲରେ ପଶିଗଲା ଓନି। ଆଉ ମୋ ଓନିର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଏଇଠୁ ଏମିତିକିନା ଚେନ୍ରେ ପଶିଗଲା, ସାଇକେଲ ଚେନ୍ରେ। ତ ସେଥିପାଇଁ ସେଇଠି ମୋତେ ଦୁଇ ଜଣ ହେଲ୍ପ କଲେ। ତ ସେଇଠି ଜଣଙ୍କ ଟେଲର ଦୋକାନ ଥିଲା, ସେଇଥିପାଇଁ ସିଏ ମୋତେ ହେଲ୍ପ କଲେ। ଯାହା ହଉ, ସେ କଇଁଚିରେ କାଟିକି ବାହାର କଲେ, ଆଉ ସେଥିପାଇଁ ଲେଟ୍ ହେଲା। ମୁଁ ଜଷ୍ଟ ଏବେ ଆସି ଘରେ ପହଞ୍ଚୁଛି। ଆଉ ବହୁତ ହି ସେଇଟା ପୁରା ମାଇଣ୍ଡ ପୁରା ବହୁତ ହି ଟେନସନ୍ ହେଇଯାଇଥିଲି, କ'ଣ କରିବି କ'ଣ ନାହିଁ, କେମିତି ଯିବି। ବଟ୍ ମୁଁ ସେଇଠୁ ଏମିତି, ଆଉ ଓନିଟା ପୁରା ଯାଇଛି। ଓନି ଦେଖିପାରୁଥିବେ କେମିତି ଚିରି ଯାଇଛି ପୁରା। ଏମିତି ବେଳେବେଳେ ବ୍ୟାଡ଼ ଲକ୍ ପଳେଇ ଆସେ, ବେଳେବେଳେ ଖରାପ। ବହୁତ ହି ଗରମ ଲାଗୁଛି, ତ ମୁଁ ଫ୍ରେଶ୍ ହେଇଯାଉଛି, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଏବେ ମୁଁ ଓନିଟାକୁ କାଟିଦେଲି, ଆଉ ମୋର ଏତେ କଟା ହେଲା, ଓନି ଛୋଟ ହେଇଗଲା। ବଡ଼ ଓନିଟା ଥିଲା, ଯାହା ହଉ ତଥାପି ଏବେ ତଥାପି ପକେଇ ହେବ, ତଥାପି ଲେନ୍ଥ ଅଛି, ଯେତିକି ଅଛି ମୁଁ ତାକୁ କାଟି ଦେଇଛି, ଆଉ ତା'ର ଗୋଟେ ସାଇଡ଼୍ ଷ୍ଟିଚ୍ କରିନେବି। ଆଉ କିନ୍ତୁ କେମିତି ହେଇଛି ଦେଖିପାରୁଥିବେ ଓନିର ଅବସ୍ଥା। ଆଉ କ'ଣ କହିବି, ଏଇ ତ ଥିଲା ଆଉ ଗୋଟେ ମୋର ଆଜି ଏମିତି ଗୋଟେ ସଉକ ହେଲା, ଦୁର୍ଘଟଣା ଗୋଟେ ହେଲା। ଆଉ ଏବେ ମୁଁ ପଳେଇ ଆସିଛି ଟିକେ ଛାତ ଉପରକୁ ବୁଲିବା ପାଇଁକି, ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଆମର ଜଣେ କକୁଙ୍କର ଗୋଟେ ପୁଅ ହେଇଛି ଘର ପାଖର, ତ ସେଥିପାଇଁ ଆମର ଛୁତିକିଆ ହେଇଛି। ଆମର କିଛି ଠାକୁର ପୂଜାପୂଜି ହେବେନି, ସନ୍ଧ୍ୟା ଦିଆହେବନି, ଆଉ ସେଥିପାଇଁ ଆଜି ପ୍ରେୟାର ବି ନାହିଁ। ସେଥିପାଇଁ ପଳେଇ ଆସିଥିଲି ଛାତ ଉପର ଆଡ଼େ, ଟିକେ ବୁଲାବୁଲି କରୁଛି, ବସିଛି, ଭଲ ଲାଗୁନଥିଲା ଟିକେ, ତ ଏମିତି ଥିଲା। ଆଉ ଗୋଟେ ଚଢ଼େଇଟେ ଏଇଠି ଉଡ଼ିକି ବୁଲୁଛି। ଏଇଠି ଆମେ ଖେଳୁ। ଯେଉଁ ଭାଗବତ ଘର ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, କାମ ହେଉଥିଲା, ଏବେ ସେଇଟା କମ୍ପ୍ଲିଟ୍ ହେଇଯାଇଛି କାମ। ତ ଏଇଠି ଆମେ ଖେଳୁଥିଲୁ। ଆଉ ଏଇସବୁ ଯେଉଁ ଆମ ଦାଣ୍ଡଟା ମୁଁ ଏମିତି କ୍ଲିନ୍ ସବୁ କରିଛି, ସାଇଡ଼୍ ସାଇଡ଼୍ରେ ଗଛ ବି ସବୁ ଲଗେଇଛି। ଏଇଟା ବଡ଼ ଅଁଳା ଗଛଟା ଆମର। ଏଇଠି ଦେଖିପାରୁଥିବେ, ହାପି ଏବେ ସବୁ ଗରମ ଗରମ ନେଇକି ଆସିଛି। ଏବେ ସନ୍ଧ୍ୟାବେଳ ହେଇଛି। ଏଇଟା ହେଲା କଟଲେଟ୍, ଦୁଇଟା କଟଲେଟ୍ ଅଛି, ଏଇଠି ବରା ଅଛି, ଆଉ ଚପ୍ ବି ଅଛି। ତ ଆମେ ସମସ୍ତେ ଏଇଠି ମିଶିକିନା ଖାଇବୁ, ସେଥିପାଇଁ କାଢ଼ୁଛି। ଆଉ ଏଇଟା ହେଲା ଆମର ସନ୍ଧ୍ୟାବେଳର ଜଳଖିଆ, ଆମେ ସମସ୍ତେ ମିଶିକି ଖାଇବୁ। ପାଖରୁ କ୍ଲୋଜଅପ୍ ନେଇଯାଉଛି। ତ ସନ୍ଧ୍ୟାବେଳେ ଆମେ ଖାଇସାରିଲା ପରେ ଏଇଠି ମୁଁ ପଳେଇ ଆସିଛି ପଢ଼ିବା ପାଇଁ। ଆଉ ମୋର କିଛି ନୋଟ୍ ବନେଇବାର ଥିଲା, ଯାହାକି ୱାନ୍ ଲାଇନର୍ ଟାଇପ୍ର, ଯେମିତିକି ସଏଲ୍ ହେଉ କି ଡ୍ରେନେଜ୍ ସିଷ୍ଟମ୍ ଓଡ଼ିଶାର ହେଉ କି ଯାହା ବି ସବୁ ଗୋଟେ ଗୋଟେ ପେଜ୍ରେ ତାକୁ କମ୍ପ୍ଲିଟ୍ କରିବାର ଥିଲା। ଯେମିତିକି ଏତେ ଏତେ ପେଜ୍ ଗୁଡ଼ାକ ତ ଆଉ ପଢ଼ି ହେବନି, ତ ସେଥିପାଇଁ ତାକୁ ସବୁ ସର୍ଟ ଫର୍ମ କରିକି ଯାହା ଯାହା ସବୁ ନୋଟ୍ ବନେଇ ଦେଉଥିଲି। ଆଉ ଏବେ ସେଇ ନୋଟ୍ ଗୁଡ଼ାକ ବନଉଛି। ପିଓର ଏକ୍ଜାମ୍ ବି ପାଖେଇ ଆସିଲାଣି, ତ ସେଥିପାଇଁ ନୋଟ୍ ଗୁଡ଼ାକ ବନେଇକି ରଖିଥିଲେ ଲାଷ୍ଟ ମୋମେଣ୍ଟରେ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଦେଖିକି ଗୋଟେ ଗୋଟେ ପେଜ୍ରେ ହିଁ ସବୁ ସାଟିସ୍ଫାଏଡ଼୍ ହେଇଯିବ ଯେ ହଁ, କିଛି ପଢ଼ିଛି, ଆଉ ସବୁ ରିକଲ୍ ବି ହେଇଯିବ, ଯାହା ଯାହା ମୁଣ୍ଡରେ ଥିବ ସେ ସବୁ ମନେ ବି ପଡ଼ିଯିବ ସବୁ। ତ ସେଇଥିପାଇଁ ମୁଁ ସବୁ ଏମିତିକା ଗୋଟେ ଗୋଟେ ପେଜ୍ରେ ବନେଇ ଦେଉଛି।
ଆଉ ଦେଖୁଛି, ବହୁତ ହି ଚିନ୍ତା କରି ବନାଉଛି, କେଉଁଟା କାହା ପରେ ରହିଲେ ବେଟର୍ ହେବ ଆଉ କେଉଁ କେଉଁ ପଏଣ୍ଟ ଗୁଡ଼ାକ ରହିଲେ ବେଟର୍ ହେବ। ସେଥିପାଇଁ ସବୁଗୁଡ଼ାକ ଧ୍ୟାନ ଦେଇକିନା ବନେଇ ଦେଉଛି। ଦେନ୍ ମୁଁ ତାପରେ ଖାଇଥିଲି, ପାଖାପାଖି 9:30 ଯାଏଁ ପଢ଼ିଥିଲି ଆଉ ତାପରେ ଖାଇଥିଲି। ଏପଟ ସେପଟ ବୁଲାବୁଲି ହେଇକି ଜଲ୍ଦି ଶୋଇପଡ଼ିଥିଲି ଆଉ ଦେହ ଟିକେ ଭଲ ଲାଗୁନଥିଲା, ତ ଶୋଇପଡ଼ିଥିଲି। ପୁଣି ତାପରେ ଯାଇକିନା ସକାଳୁ ଉଠିଥିଲି ଆଉ ମୁଁ ରାତିରେ ଆଉ ତାପରେ କିଛି ଭିଡ଼ିଓ ସୁଟ୍ କରିନି। ତାପରେ ନେକ୍ସଟ ମର୍ଣ୍ଣିଂ, ଏବେ ସକାଳ ହେଇଗଲାଣି, ବଟ୍ ଆପଣମାନଙ୍କୁ ଜଣାପଡ଼ୁନଥିବ ସକାଳ ଭଳିଆ, କାହିଁକି ନା ସେମ୍ ରୁମ୍ ଆଉ ସେମ୍ ଲାଇଟ୍ ସବୁ ସେମ୍ ଅଛି। ବଟ୍ ମୁଁ ଶୋଇପଡ଼ିଥିଲି କାଲି, ଆଉ କିଛି ସୁଟ୍ କରିନି, ଖାଇକି ଶୋଇପଡ଼ିଥିଲି। ଆଉ ଏବେ ସକାଳୁ ସକାଳୁ ଉଠିଛି, 5ଟା ବାଜିଛି। ଆଉ ମୁଁ ମୋ ରୁମ୍କୁ କ୍ଲିନ୍ କରିଦେଉଛି। ଫାଷ୍ଟ ମୁଁ ମୋ ବେଡ଼୍କୁ ଠିକ୍ କରିଦେଉଛି ଆଉ ଫ୍ୟାନ୍ରେ ଯାହା ସବୁ ତାର ଫାର ଥିଲା, ସେଇଟା ନା ଗୁଡ଼େଇକି ରଖିଦେଲି। ଆଉ ଏବେ କ୍ଲିନ୍ କରିସାରିଲା ପରେ ମୋ ରୁମ୍କୁ ୟାପରେ ଝାଡ଼ୁ ବି କରିଦେବି ନେଇକିନା। ଆଉ ଦେଖିପାରୁଥିବେ, ଆଉ ସବୁ ଯେଉଁ ବାକି ଯାହା ତକିଆ ଫକିଆ ଯାହା ଆମର ଥିଲା, ତ ସେଇଟା ଆଣିକି ସେଇଠି ରଖିଦେଲି ସାଇଜ୍ କରିକି। ଆଉ ଏବେ ମୁଁ ପଳେଇ ଆସିଲି ଝାଡ଼ୁ କରିବା ପାଇଁ। ଆଉ ସକାଳୁ ଉଠିକିନା ଏସବୁ ଡେଲି ରୁଟିନ୍ ହେଇଥାଏ ଆମ ଓଡ଼ିଆ ଘରମାନଙ୍କରେ, ଆଗ ସକାଳୁ ଉଠିକିନା ଆଗ ଝାଡ଼ୁ କରିବ। ତ ଏଇଠି ମୁଁ ଝାଡ଼ୁ କରିନେଲି ମୋ ରୁମ୍କୁ। ତାପରେ ବାହାରେ ବି ଏଇଠି ଝାଡ଼ୁ କରିନେଉଛି ଆଉ ୟାକୁ କ୍ଲିନ୍ କରିଦେଉଛି। ଆଉ ତାପରେ ମୁଁ ଯିବି ଫ୍ରେଶ୍ ହେବି। ଆଉ ଫ୍ରେଶ୍ ହେଇକିନା ପଳେଇ ଆସିଛି ଏବେ ନା ଟଏଲେଟ୍ ଯାଇକି ତାପରେ ଫ୍ରେଶ୍ ହେଇକି ବ୍ରସ୍ କରିକି ପଳେଇ ଆସିଲି। କିଛି ସମୟ ପାଇଁ ଟିକେ ପ୍ରାଣାୟାମ କରିଦେଉଥିଲି। ମୁଁ ପ୍ରାଣାୟାମ କରେ ଆଉ ବେଳେବେଳେ, ବେଳେବେଳେ ନୁହଁ ତ ଏକ୍ସରସାଇଜ୍ ବି କରୁଥିଲି। ବଟ୍ ରିସେଣ୍ଟଲି କିଛି ଟାଇମ୍ ହେବ ଦେହ ଯେଉଁଦିନଠୁ ଖରାପ ଥିଲା, ତାପରଠୁ ଆଉ କରିପାରିନି। ଆଉ ଏବେ ମୁଁ ବସିକିନା ପ୍ରାଣାୟାମ କରିଦେଉଛି, ମାଇଣ୍ଡଟା ଟିକେ ସ୍ଥିର ହେଇଯାଏ ଆଉ ଷ୍ଟେବଲ୍ ହେଇଯାଏ, ଭଲ ଲାଗେ ଆଉ ରିଲାକ୍ସ ଲାଗେ, ତ ସେଥିପାଇଁ। ତାପରେ ଏଇଠି ମୁଁ ପଳେଇ ଆସିଲି ଟ୍ୟୁସନ୍ କରିବା ପାଇଁ। ଛୁଆ ବି ସେତେବେଳକୁ ପଳେଇ ଆସିଥିଲେ, 7ଟା ବାଜିଯାଇଥିଲା। ଆଉ ମୁଁ ପଳେଇ ଆସିଲି, ଏଇଠି ଛୁଆମାନଙ୍କୁ ପଢ଼ଉଛି।
ହେଲା, ହର ଗୁଡ଼ାକର ଲସାଗୁ ନେଲେ କ'ଣ କରିବା ନା, ଏମିତି ଗୋଟେ ଗାର ପକେଇବ। ହର ଦୁଇଟା କିଏ ଅଛି? 6 ଆଉ 8। 6 ଆଉ 8ରେ ମୁଁ ଏଠି ଲସାଗୁ ନେବି। କେମିତି ନେବି? 6 ଆଉ 8 କୋଉଥିରେ କୋଉଥିରେ କଟିବ? 2ରେ କଟିବ। 2 ତିରି 6, 2 ଚଉ 8 ହେଲା। 3 ଆଉ 4 ପାଖାପାଖି, ସେ ଆଉ କଟିବ କି କୋଉଥିରେ? କଟିବନି। ତାହେଲେ ଲସାଗୁ କେତେ ହେଇଯିବ ନା 2 ଗୁଣନ 3 ଗୁଣନ 4। ତାହେଲେ 2 ତିରି 6 ଚଉ। ହର ହେଲା, ତାକୁ ହରରେ ହରିଆ, ଲବରେ ଗୁଣିଆ। ହରରେ ହରିବ, ଲବରେ। 24କୁ 6ରେ ହରିଲେ କେତେ? 6 ଚଉ 24। ତାହେଲେ 24 କି 6ରେ ହରିଲେ କେତେ? 4। 4କୁ ଗୁଣିବ କୋଉଥିରେ? 4 ଦୁଣେ କେତେ? 4 ଦୁଣେ 8। ସେମିତି 24କୁ ଯଦି 8ରେ ହରିଆ କେତେ? 24କୁ 8ରେ, 8 ତିରି 24, ତାହେଲେ କେତେ ହେଲା? 3।
ତ ପ୍ରିଭିୟସଲି ଦେଖିଲେ ମୁଁ କେମିତି ଟ୍ୟୁସନ୍ କରେ ଆଉ ପିଲାମାନଙ୍କୁ ବୁଝାଏ ପାଠ। ଆଉ ତାପରେ ମୁଁ ଏଇଠି ପଳେଇ ଆସିଛି ଟ୍ୟୁସନ୍ ସାରିକି ଏବେ ଖାଇବା ପାଇଁ। ଆଉ ସକାଳେ ଆମର ରୁଟି ହେଇଥିଲା ଆଉ ରାତିରେ ହେଇଥିଲା କୋବି, ଯେଉଁ ବନ୍ଧାକୋବି, ସେଇଟା ଭଜା ହେଇଥିଲା ଆଳୁ ପଡ଼ିକି, ଆଉ ଚାହା ଥିଲା ସାଇଡ଼୍ରେ। ତ ଫାଷ୍ଟ ରୁଟି ଚାହା ମୋତେ ଖୁଡ଼ି ଦେଇଥିଲେ ଆଉ ମୁଁ ଦେଖିଲି ଯେମିତି ଭଜା ଅଛି, ମୁଁ କହିଲି ଭଜା ବି ଦିଅ। ଭଜାଟା ରାଗ ହେଇଥିଲା, ମୁଁ ରାତିରେ ଖାଇନଥିଲି, ସେଥିପାଇଁ ପୁଣି ପଛରେ ଆଣିକି ପୁଣି ଖାଇଲି, ବଟ୍ ଟିକେ ରାଗ ହେଇଯାଇଥିଲା। ଆଉ ତାପରେ ମୁଁ ଏଇଠି ପଳେଇ ଆସିଥିଲି, ଗାଧେଇ ପଡ଼ିଥିଲି। ତାପରେ ଗାଧେଇକି ଯାଇକି ଖାଇଲି। ତ ଏଇ ଯେଉଁ ଗାଧେଇଥିଲି, ଯେଉଁ ମେସିନ୍ରେ ସବୁ ପକେଇଥିଲି ଡ୍ରେସ୍ ଗୁଡ଼ାକ, ସେଗୁଡ଼ା ସବୁ ଶୁଖେଇବା ପାଇଁ ପକେଇ ଦେଇଥିଲି ସଫା କରିକିନା। ତ ସେଗୁଡ଼ାକ ସବୁ ନେଇଯାଉଛି ଏବେ ଛାତ ଉପରେ ନେଇକି ଶୁଖେଇଦେବି ଡ୍ରେସ୍ ଗୁଡ଼ାକୁ। ଆଉ ଛାତ ଉପରେ ଶୁଖେଇ ସାରିଲା ପରେ ଆଉ ଭାବିଛି କ'ଣ ଆଉ ଯଦି କାମ ଥିବ ଦେଖିବି ଘରେ ମୁଁ କଲା ଭଳିଆ, ତାପରେ କରିବି, ନାହିଁ ତ ମୁଁ ଯିବି ମୋର ପଢ଼ାପଢ଼ି କରିବା ପାଇଁ। ଆଉ ଏତେବେଳକୁ ପାଖାପାଖି 10ଟା ହେଇଯାଇଥିଲା। ଆଉ ମୁଁ ଯାଉଛି ଏବେ ଛାତ ଉପରକୁ ଶୁଖେଇବା ପାଇଁ। ତ ଏଇଟା ଆମର ସିଢ଼ି, ଆପଣମାନେ ଦେଖିଥିବେ ଆଗରୁ ଏଇଠି ବହୁତ ଫୁଲ କୁଣ୍ଡ ସବୁ ଥୁଆ ହେଇଥିଲା, ଫୁଲ ଗଛ ଥିଲା, ବଟ୍ ଏବେ ଖରାରେ ସେ ଗଛ ଗୁଡ଼ାକ ଆଉ ନାହିଁ। ତ ଏଇଠି ମୁଁ ତାପରେ ପଳେଇ ଆସିଛି ଏଇଠି ପାଠ ପଢ଼ିବା ପାଇଁକି। ଆଉ ଚାଲିଲା ପୁଣି ମୋର ପାଠପଢ଼ା। ସେଇ ଯେଉଁ ପ୍ରିଭିୟସଲି ଯେଉଁ ନୋଟ୍ ଗୁଡ଼ା ବନଉଥିଲି, ତା'ର ଗୋଟେ ଚାପ୍ଟର ସାରିଥିଲି ଆଉ ସେକେଣ୍ଡ ଚାପ୍ଟର, ଆଉ ଗୋଟେ ଚାପ୍ଟର, ତିନିଟା ଚାପ୍ଟର ମୁଁ ଟୋଟାଲ୍ କମ୍ପ୍ଲିଟ୍ ନୋଟ୍ କରିଛି। ଆପଣମାନଙ୍କୁ ଦେଖେଇ ବି ଦେବି କ'ଣ କ'ଣ କରିଥିଲି। ସଏଲ୍ ଅଫ୍ ଓଡ଼ିଶା, ଆଉ ତାପରେ ରିଭର୍ କରିଥିଲି, ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶା, ଆଉ ଦେନ୍ କରିଥିଲି ଲେକ୍ ଆଣ୍ଡ ୱାଟରଫଲ୍ସ। ଏଇସବୁ ଜିନିଷ ଗୁଡ଼ା କରିଥିଲି। ତ ସେଇସବୁ ନା ୱାନ୍ ୱାନ୍ ପେଜ୍ର କରୁଛି ଯେଉଁ, ସେଇଗୁଡ଼ାକ କରୁଥିଲି ବସିକି। ତ ତାକୁ ବାରମ୍ବାର ରିଡ଼ିଂ କରିବାକୁ ପଡ଼ୁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଦେଖିବାକୁ ପଡ଼ୁଛି, ତାପରେ ସବୁ ଲେଖିବାକୁ ପଡ଼ୁଛି। ତ ଏଇଠି ମୁଁ ବସିକି କନସେନ୍ଟ୍ରେଟ୍ କରିକି ଲେଖୁଥିଲି। ପାଖାପାଖି 10ଟାରୁ 12:30 ଯାଏ ମୁଁ ସେଦିନ ପଢ଼ିଥିଲି। ଆଉ ଗରମ ଲାଗିଲା, ମଝିରେ ବି ପଳେଇ ଆସିଥିଲି ବାହାରକୁ, ବାହାରେ ବସି ପଢ଼ିଥିଲି। ଆଉ ଏଇଠି ଯେଉଁ ବାହାରେ ଯେଉଁ ପଢ଼ୁଥିଲି, ସେଇଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ମୁଁ ଏମିତିକିନା ନୋଟ୍ ସବୁ ବନେଇଛି। ତ ଏଇଠି ଦେଖିପାରୁଥିବେ ଲେକ୍ସ ଅଫ୍ ଓଡ଼ିଶା ଅଛି, ଆଉ ତାପରେ ପ୍ରିଭିୟସ୍ଟା ଏଇଟା ରିଭର୍ ଗଲା, ଆଉ ଏଇଟା ସଏଲ୍। ଆଉ ଏଇ ତିନିଟା ବନେଇଥିଲି।
ତିନିଟା ବନେଇ ସାରିଲା ପରେ ଆଉ ଏସବୁ ତ ଦେଖିପାରୁଥିବେ, ପ୍ରିଭିୟସଲି ଯେଉଁ କ୍ଲାସ୍ ଗୁଡ଼ାକ କରିଥିଲି ତାର ନୋଟ୍ ଗୁଡ଼ାକ ମୁଁ ଏମିତି ହିଁ ବନାଏ, ସର୍ଟ କୋଶ୍ଚିନ୍, ୱାନ୍ ଲାଇନର୍ ଟାଇପ୍ର। ତ ଇଜି ହୁଏ ପଢ଼ିବା ପାଇଁ ଯେତେବେଳେ ବି ରିଭିଜନ୍ କଲା ଟାଇମ୍ରେ। ତାପରେ ଏଇଠି ତାପରେ ପରେ କ'ଣ ହେଲା ନା, ମୋ ହାତ ନଖଟା ଟିକେ ଭାଙ୍ଗିଗଲା, ତ ଖଣ୍ଡିଆ ହେଇଗଲା ଟିକେ, ବ୍ଲଡ଼୍ ବି ବାହାରିଲା। ଆଉ ତାପରେ ସେଥିପାଇଁ ମୁଁ ସବୁ ନଖ ଗୁଡ଼ା ବି କାଟିଦେଲି ବସିକି। ଆଉ କାଟି ସାରିଲା ପରେ ଏଇଠି ମୁଁ ଖାଇସାରିଛି। ଖାଇସାରିକି ଏବେ ପାଖାପାଖି ଟାଇମ୍ 2:30 ଖଣ୍ଡେ ହେବ। ଖରା କମିଯାଇଛି, ବାଡ଼ିଆରେ ଛାଇ ଥିଲା, ତ ସେଥିପାଇଁ ମୁଁ ବାଡ଼ି ପଟକୁ ପଳେଇ ଆସିଛି। ଆଉ ଏବେ ଆମ ବାଡ଼ିପଟ ନା ବହୁତ ହି ଅପରିଷ୍କାର ହେଇକି ପଡ଼ିଥିଲା, ଘାସ ବାସ ହେଇକି, ତ ମୋତେ ସବୁ ପସନ୍ଦ ନୁହଁ। ସେଥିପାଇଁକି କାଲି ଅଧା କରିନେଇଥିଲି, ଆଉ ଆଜି ଆଉ ଯାହା ବାକି ଥିଲା ସେଗୁଡ଼ାକ ସବୁ କରିନେଉଛି। ଆଉ ବହୁତ ଦିନ ହେବ ମୁଁ କରେ ଏଗୁଡ଼ା କାମ ସବୁ, କିନ୍ତୁ ବର୍ଷା ଫର୍ଷା ହେଇଥିଲା, ତାପରେ ଘାସ ଗୁଡ଼ାକ ଉଠି ଯାଇଥିଲା, ତ ସେଥିପାଇଁ।
ଦେଖିପାରୁଥିବେ, ଗୁଡ଼ାଏ କାମ ହେଲାଣି, ସେଥିପାଇଁ ପୁରା ଝାଳ ନାଳ ହେଇକି ଆକ୍ରାନ୍ତ। ଆଉ ମୁଁ ଦେଖେଇଦେବି ଆଗରୁ କେମିତି ଥିଲା ଏ ଜାଗାଟା ଆଉ ଏବେ କେତେ କ୍ଲିନ୍ ହେଇଗଲାଣି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆପଣମାନଙ୍କୁ।
ଏଠି ଦେଖିପାରୁଥିବେ ଆଗରୁ କେମିତି ଥିଲା ଏ ଜାଗାଟା, ଆଉ ସଫା ହେଇସାରିଲା ପରେ କେତେ ସୁନ୍ଦର ହେଇଗଲାଣି। ଆଉ 2 ଦିନ ଭିତରେ ଏତିକ ସଫା ହେଇଛି, ଆଉ 2 ଦିନ ଲାଗିବ ଏସବୁ ବି ସଫା କରିବୁ। ସଫା କରିକିନା ଏଠି ସବୁ ଗଛ ଲଗେଇବା। ମୁଁ ସବୁ ଯେଉଁ ଗଛ ଲଗେଇଥିଲି, ଅଶୋକ ଗଛ, ଏସବୁ ଏତେ ବଡ଼ ବଡ଼ ହେଇଗଲାଣି। ମୁଁ ଆକୁ ସବୁ ଚାରା କରିକି, ଜଣଙ୍କଠୁ ଗଛ ଆଣି ଚାରା କରି ସବୁ ଲଗେଇଥିଲି। ଏଇଟା ବି ଏତେ ବଡ଼ଟେ ହେଲାଣି, କେବେ ଫୁଲ ଫୁଟିବ। ଏଇଟା ହେଲା ସେବତୀ ଗଛ। ଏଇଟା ଗୋଟେ ଭଲ ସୁନ୍ଦର ମନ୍ଦାର ଗଛଟେ, ସେମିତିକି ପୋତି ଦେଇଥିଲି, ବଞ୍ଚି ଯାଇଛି। ଏଇଟା ବି ଆଉ ଗୋଟେ ଭଲ ମନ୍ଦାର ଗଛଟେ। ଆଉ ଏସବୁ ଲଙ୍କା ଗଛ ଲଗେଇଥିଲି କେତେ 2-3 ମାସ ତଳେ, ତ ସେସବୁ ଏବେ ବି ବଞ୍ଚିକି ଅଛି। ଖରା ଯୋଗୁଁ ଏମିତିଆ ସବୁ ହେଇଯାଇଛି। ତ ଏବେ ହେଇଯାଇଛି ଟାଇମ୍ 3:30, ଆଉ 2:30ରୁ 3:30 ପୁରା ପାଖାପାଖି ଘଣ୍ଟେ ଏକାବେଳେ କାମ କଲା ପରେ ଏକ୍ସରସାଇଜ୍ ବି ମୋର ହେଇଗଲା। ତ ତାପରେ ମୁଁ ପଳେଇ ଆସିଛି ଏଇଠି ନା ଫ୍ରେଶ୍ ହେଇକି ଟ୍ୟୁସନ୍ ବାହାରୁଛି। ସବୁ ଡ୍ରେସ୍ ଖୋଜୁଛି, ଡ୍ରେସ୍ ପିନ୍ଧିକି ଟ୍ୟୁସନ୍ ବାହାରିବି। ତ ଡ୍ରେସ୍ ବାହାର କରିନେଲି, ଫଟାକ ସେ ରେଡ଼ି ହେଇଗଲି ଆଉ ବାହାରି ପଡ଼ିଲି ମୁଁ ଏବେ ଯିବା ପାଇଁ ଟ୍ୟୁସନ୍। ଆଉ ଏବେ ହେଇଗଲାଣି 4ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ବାହାରି ପଡ଼ିଲି, ଜଲ୍ଦି ଜଲ୍ଦି ବାହାରି ପଡ଼ିଲି। ଆଉ ଜଷ୍ଟ ଟିକେ ମେକଅପ୍ ହେଇଯାଇଛି। ମେକଅପ୍ ନୁହଁ ତ, ଯେମିତି ସିମ୍ପଲି ହୁଏ, ସ୍କିନ୍ କେୟାର କରେ, ସେମିତି ହିଁ ସ୍କିନ୍ କେୟାର କରିଛି। ବାସ୍ ଗୋଟେ ଲିପଷ୍ଟିକ୍ ଲଗେଇଛି ଆଉ ଇୟରିଙ୍ଗସ୍ ପିନ୍ଧିଛି, ଆଉ ବାକି କିଛି ନାହିଁ। ତାପରେ ମୁଁ ଏବେ ବାହାରିଲି ଯିବା ପାଇଁ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ ଆଉ ଆପଣମାନେ ବୋର୍ ହେଇଯିବେ ଦେଖି ଦେଖି, ତ ସେଥିପାଇଁ ଏଇଠି ଏଣ୍ଡ କରୁଛି। Thanks for watching. Just to like, share and subscribe to the channel. Bye bye, take care. Video ଦେଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କହୁଛି। Bye bye.